କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ମାଡ଼ ଯୋଗୁଁ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ବଜ୍ରାଘାତ ହୋଇଥିବା ଦୁଇ ଜଣଙ୍କୁ ବୋରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଯୋଗୁଁ କୈଳାସ ପଣ୍ଡାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସୁଭାଷ ନାୟକ ବୋରିଗୁମାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବୋରିଗୁମା ତହସିଲଦାର ଏବଂ ବିଡିଓ ପହଞ୍ଚି ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରୀ ସ୍ତରରୁ ଆମେ ଯାହା ଇନଫର୍ମେସନ୍ ପାଇଲୁ, ସେଥିରେ ଦୁଇ ଜଣଙ୍କୁ ଆମେ ସରକାରୀ ସ୍ତରରେ ଆମେ ଏଠୁ ଉଦ୍ଧାର କରି ଆଣିଛୁ। ତାଙ୍କୁ ବର୍ତ୍ତମାନ ସରକାରୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ପଠାଇ ଦେଇଛୁ। ଆଉ ଜଣେ ବର୍ତ୍ତମାନ ଅବଜରଭେସନ୍ ଅଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ସେ ଏବେ ରିସ୍କ ଫ୍ରି ଅଛନ୍ତି। ଆମେ ଆମର ଆର୍ଆଇ ମାନଙ୍କୁ ସବୁ ସର୍କଲରେ ଆମେ ଇନଫର୍ମ କରିଦେଇଛୁ। ଯେକୌଣସି ଆର୍ଆଇ ସର୍କଲରେ କିଛି ବି ଅସୁବିଧା, କିଛି ନ୍ୟୁଜ୍ ମିଳେ, ଆମେ ତୁରନ୍ତ ସେବା
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।